ରହସ୍ୟ ଓ ରୋମାଞ୍ଚରେ ଭରପୁର ଏହି ଦୁନିଆ। ଆଜିର ବିଜ୍ଞାନ ଯୁଗରେ ବି ଅନେକ ବାସ୍ତବତା ଏଭଳି ରହିଛି, ଯାହାକୁ କିଛି ଲୋକ ବିଶ୍ୱାସ କରନ୍ତି ତ ଆଉ କିଛି ଲୋକ ଭ୍ରାନ୍ତ ଧାରଣା ବୋଲି କହିଥାନ୍ତି। କିନ୍ତୁ ଆମ ଆଖପାଖରେ ଏବେ ବି ଭୂତ ପ୍ରେତଙ୍କ ଅସ୍ତିତ୍ୱ ରହିଛି ବୋଲି ଅନେକ ସମୟରେ ଶୁଣିବାକୁ ମିଳେ। କେହି କେହି ଏହାକୁ ଅନୁଭବ କରିଥିବା ମଧ୍ୟ ଦାବି କରନ୍ତି। ଆଜି ଆମେ ଆପଣଙ୍କୁ ଏମିତି ଏକ ଘଟଣା ସମ୍ପର୍କରେ କହିବାକୁ ଯାଉଛୁ, ଯାହା ଶୁଣିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ସର୍ବିଆର କିସେଲଜେବୋ ଗାଁ। ଏହି ଗାଁରେ 800ରୁ ବି କମ୍ ଲୋକ ବସବାସ କରନ୍ତି। ଏଠାକାର ପିଶାଚ କାହାଣୀ ଅତି ଭୟାନକ। 1725 ମସିହାର କଥା। ପେଟାର ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଗଲା ଏବଂ ଏହାର 8 ଦିନ ପରେ ଜଣ ଜଣ କରି ଗାଁର ଅନ୍ୟ 9 ଜଣଙ୍କ ମୃତ୍ୟୁ ଘଟିଲା। ଯେଉଁ 9 ଜଣଙ୍କ ମୃତ୍ୟୁ ଘଟିଥିଲା, ସେମାନେ ସମସ୍ତେ ତାଙ୍କ ଶେଷ ଶଯ୍ୟାରେ ଥିବାବେଳେ କହିଥିଲେ ଯେ ପେଟାରଙ୍କ ମୃତଦେହ ସେମାନଙ୍କୁ ମାରିଦେବାକୁ ଚେଷ୍ଟା କରୁଛି। ଏହାର ଯାଞ୍ଚ କରିବା ପାଇଁ ଗ୍ରାମବାସୀ ପହଞ୍ଚିଥିଲେ କିସିଲଜେବୋ କବରସ୍ଥାନରେ, ଆଉ ସେଠାରେ କବର ଖୋଳି ବାହାର କରାଯାଇଥିଲା ପେଟାରଙ୍କ ମୃତଦେହ। ମୃତ୍ୟୁର 40 ଦିନ ପରେ ମୃତ ଶରୀରରେ ଦେଖିବାକୁ ମିଳିଥିଲା ଅଜବ ପରିବର୍ତ୍ତନ। ଦାଢ଼ି ଓ ନଖ ବଢ଼ିଯାଇଥିବା ବେଳେ ନୂଆ ତ୍ୱଚା କଅଁଳିଥିଲା। ଏପରିକି ତାଙ୍କ ମୁହଁ ଏବଂ କାନରୁ ବାହାରୁଥିଲା ତାଜା ରକ୍ତ। ତେବେ ଏହି ସମୟରେ ହଠାତ୍ ଏକ ବିକଟାଳ ରଡ଼ି ଶୁଭିଥିଲା, ଆଉ ଏହାପରେ ପେଟାରଙ୍କ ମୃତଦେହ କଳା ପଡ଼ିଗଲା। ଏହା ସେତେବେଳେ ଏକ ଭୟାନକ ପରିବେଶ ସୃଷ୍ଟି କରିଥିଲା। ତେବେ କେହି କେହି ପେଟାରଙ୍କୁ ପ୍ରଥମ ପିଶାଚ ବୋଲି କହିଥାନ୍ତି, ଯାହାର କାହାଣୀ ଅନ୍ୟ ଭୂତ କାହାଣୀଠାରୁ ପୂରାପୂରି ଭୟଙ୍କର। Bureau report, DTV Odia.